ଫାଣ୍ଟାସି ଆପର ମାୟାରେ ବାୟା ଯୁବପିଢ଼ି। ଖେଳ ଖେଳରେ କୋଟିପତି ହେବାର ନିଶା। କୋଟିପତି ହେବା ନିଶାରେ ହରାଇ ପାରନ୍ତି ସର୍ବସ୍ୱ। ଆଇପିଏଲ୍ ଆରମ୍ଭ ହୋଇ ଏବେ ଶେଷ ହେବାକୁ ବସିଲାଣି। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ କ୍ରିକେଟ ପ୍ରେମୀଙ୍କୁ ଘାରିଛି ରାତାରାତି କୋଟିପତି ହେବାର ନିଶା। ଲୋକପ୍ରିୟ ଟି-20 କ୍ରିକେଟ ଲିଗ୍ ମନୋରଞ୍ଜନ ପାଇଁ ଚଳିତ ଥର ଯେତିକି ଚର୍ଚ୍ଚିତ, ତାଠାରୁ ଅଧିକ 3 କୋଟି ବିଜେତାଙ୍କୁ ନେଇ, ଯେଉଁଥିପାଇଁ ଅଧିକରୁ ଅଧିକ ଦର୍ଶକଙ୍କୁ ଆକର୍ଷିତ କରିପାରିଛି। ଖେଳ ବାହାରେ ଏହା ଏଭଳି ଏକ ମାଧ୍ୟମ ହୋଇଛି, ଯେଉଁଠାରେ ଯୁବକମାନେ କମ୍ ସମୟ ମଧ୍ୟରେ ଅଧିକ ଟଙ୍କା ରୋଜଗାର କରିବାର କଳ୍ପନା କରିଥାନ୍ତି। ଏଥିପାଇଁ ଅନଲାଇନ୍ ଗେମିଂ ଆପ୍ର ସାହାରା ନିଅନ୍ତି। 49 ଟଙ୍କା ନିବେଶ କରି ରାତାରାତି କୋଟିପତି ସହ କାର୍ ଚଳାଇବାର ସ୍ୱପ୍ନ ଦେଖିଥାନ୍ତି। ହାତଗଣତି କିଛି ଲୋକଙ୍କ ସ୍ୱପ୍ନ ବାସ୍ତବ ହୋଇଥିବା ବେଳେ ଅନେକ ସର୍ବସ୍ୱ ହରାଇ ବସନ୍ତି।
ତ 49 ଟଙ୍କାର ଯେଉଁ ଭାଇରସଟା ଏବେ ଓଡ଼ିଶାରେ ଟ୍ରେଣ୍ଡ କରି ଚାଲିଛି, ପିଲାମାନେ ସେଥିପାଇଁ ମାନେ ବହୁତ ସାରା ପଇସା ନିଜେ ତ ଇନଭେଷ୍ଟ କରୁଛନ୍ତି, କିନ୍ତୁ ବହୁତ ସାରା ପଇସା କାହାଠୁ ମାଗିକି, କାହାଠୁ ଏମିତି କରିକି ଲଗାଉଛନ୍ତି। ଯେଉଁ ଟାଇମ୍ରେ ଓଡ଼ିଶାରେ କେହି ବି ଜିତି ନଥିଲେ 3 କୋଟି ୟା ଫିର୍ କିଛି ବି ନଥିଲା, ଆପଣମାନେ ଦେଖିଥିବେ ଯେଉଁଟା ଟ୍ରେଣ୍ଡରେ ଚାଲିଛି, ସେଇ ଜିନିଷଟାକୁ ନେଇକି ପିଲା ଯେଉଁଠି ଗୋଟେ ଟିମ୍ ବନାଉଥିଲେ, ସେଇଠି 10ଟା 12ଟା, ମାନେ ବହୁତ ସାରା ଟିମ୍ ବନାଉଛନ୍ତି, ଯେଉଁଠିକି ନିଜ ପଇସା ବି ଲଗାଉନାହାନ୍ତି, ଆଉ କାହା ପଇସା ଲଗେଇ ଦେଉଛନ୍ତି। ଯେଉଁଥିପାଇଁ ପିଲା ଧୀରେ ଧୀରେ କରଜ ଧାରରେ ପଶିଯିବେ। ଯେଉଁଟା ଲୋଭ ପାଇଁ 3 କୋଟିର, ସେଇଟା ଧୀରେ ଧୀରେ ତାଙ୍କ ନିଜର ଡିପ୍ରେସନ୍ ଆଉ ଏନଜାଇଟି ସବୁ ଫିଲ୍ କରିବେ।
ଫାଣ୍ଟାସି ଆପ୍ରେ 49 ଠାରୁ ଆରମ୍ଭ କରି ହଜାର ହଜାର ଟଙ୍କା ଲଗାଉଛନ୍ତି ୟୁଜର୍ସ। ଆପ୍ ଗୁଡ଼ିକରେ ଟିମ୍ ବନାଇ ହାସଲ କରୁଛନ୍ତି ପଏଣ୍ଟ। ସ୍ମଲ୍ ଲିଗ୍ରେ ଜଣେ ବିଜେତା ହେଉଥିବା ବେଳେ ଅନ୍ୟମାନେ ହରାଇ ବସନ୍ତି ନିଜ ଟଙ୍କା। ତେବେ ଏହାକୁ ନେଇ ସାଇବର ବିଶେଷଜ୍ଞ କରାଇଛନ୍ତି ସାବଧାନ। ସେ କହିଛନ୍ତି, ଆପଣଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଆସିଥାଏ, ଯଦି ସାଇବର ଥାନାରେ କୌଣସି ଅଭିଯୋଗ ହୁଏ, ତେବେ ଆପଣଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଯିବାର ବହୁତ ସମ୍ଭାବନା ରହିଛି। ଏହା ବ୍ୟତୀତ ଯେଉଁମାନେ ହାରିଯାଆନ୍ତି, ସେମାନେ ସାଇବର ଠକାମିର ଶିକାର ମଧ୍ୟ ହୋଇପାରନ୍ତି।
ଯେଉଁ ଯୁବପିଢ଼ି ଅଛନ୍ତି, ଆପଣ କହୁଛନ୍ତି 49 ପଛରେ ପାଗଳ, ସମସ୍ତେ ଭାବୁଛନ୍ତି 49 ତ ଆମେ ୟୁଜ୍ କରିଦେବା, 49 ୟୁଜ୍ କରିକି ଆମେ 3 କୋଟି କମେଇଦେବା। ବଟ୍ ସେଇଟା ଆକ୍ଚୁଆଲି ଯେଉଁଟା ଆଡ଼୍ ଆସେ, ସେଇଟା ପ୍ରକୃତରେ କେତେ ସତ୍ୟ, ତାକୁ ସତ୍ୟତା ଆଗେ ପ୍ରଥମେ ଚେକ୍ ଆଉଟ୍ କରିବା ଉଚିତ। ଦ୍ୱିତୀୟ ଜିନିଷ, ଏସବୁ ଯେଉଁ ଗେମ୍ ହେଉ, ଯେଉଁ ଆପଣ କହିପାରିବେ ରୁମି ସର୍କଲ୍ ହେଉ, ଏନି ଡ୍ରିମ୍ ଇଲେଭେନ୍, ବହୁତ ସାରା ଯେଉଁ ଗେମ୍ସ ଅଛି, ଅଥେଣ୍ଟିକ୍, କିଛିଟା ଅଥେଣ୍ଟିକ୍ ଗେମ୍ ଅଛି। ସେସବୁ ଜିନିଷର ତାର ବିଜନେସ୍ ପ୍ରୋସେସ୍ ତ is very different, ଆମେ ସେଇଟାକୁ ଯିବାନି। କିନ୍ତୁ ଯଦି ଆପଣ ଖେଳୁଛନ୍ତି, ଯଦି ତାର ଆଦତ ସହିତ ଖେଳୁଛନ୍ତି, ତାହେଲେ ଆଗକୁ ଯାଇକି ଯଦି ଆପଣଙ୍କ ଲସ୍ ହେଉଛି କୌଣସି ଜାଗାରେ, ଆପଣ କୌଣସି ଆକାଉଣ୍ଟରୁ ଯଦି ପଇସା ଆସୁଛି, ଆପଣ ଆକାଉଣ୍ଟଟି ବ୍ଲକ୍ ହେଉଛି, ଆପଣ ବହୁତ ମାତ୍ରାରେ ହଇରାଣ ହେବେ। ସେସବୁ ଇଜି ମନିରୁ ଆପଣ ଦୂରେଇ ରୁହନ୍ତୁ, ନିଜକୁ ଷ୍ଟ୍ରଗଲ୍ କରନ୍ତୁ, ଅଥେଣ୍ଟିସିଟି ୱେରେ ପଇସା ଇନକମ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ହଁ, ଗୋଟେ ଫନ୍ ଓରିଏଣ୍ଟେଡ଼ ଆପଣ 49 ରୁପିଜ୍ ଲଗେଇ ଖେଳୁଛନ୍ତି, that is cool, ସେଥିରେ କିଛି କହିବାର ନାହିଁ। କିନ୍ତୁ 49 ଲଗେଇକି ଆପଣ ଭାବୁଥିବେ ଯଦି 3 କୋଟି କମେଇବି, ସେଇଟା ଗୋଟେ ଭୁଲ ଧାରଣା। ସେ ଧାରଣାରେ କେବେ ରୁହନ୍ତୁ ନାହିଁ, ନିଜକୁ ଟିକେ ମ୍ୟାଚିଓର୍ଡ ବନାନ୍ତୁ।
ଆଇପିଏଲ୍ ସରି ଆସୁଛି ସତ, କିନ୍ତୁ ଯୁବପିଢ଼ିଙ୍କ ମଧ୍ୟରେ ଏହି ନିଶା ଏବେ ମାରାତ୍ମକ ରୂପ ନେବାରେ ଲାଗିଛି। ଯେତେ ସମ୍ଭବ ଏହି ସବୁଠାରୁ ଦୂରେଇ ରହିବା ହିଁ ଭଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।